ସମିଆ ଓ ଶାଳପଡ଼ା ପଞ୍ଚାୟତରେ ବର୍ଷାଙ୍କ ରୋଡ୍ ସୋ ଓ ମାରାଥନ ପ୍ରଚାରରେ ବିରୋଧୀ ବେହାଲ। ଯାଜପୁର ଜିଲ୍ଲା ବଡ଼ଚଣା ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଯେତିକି ପାଖେ ଆସୁଛି, ଲୋକମାନଙ୍କ ମଧ୍ୟରେ ସେତିକି ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ବଡ଼ଚଣା ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରୋଡ୍ ସୋ ଓ ମାରାଥନ ପ୍ରଚାରରେ ସବୁ ସ୍ଥାନରେ ଅଭୂତପୂର୍ବ ସମର୍ଥନ ମିଳୁଥିବାର ପରିଲକ୍ଷିତ ହେଉଛି। ଏହି କ୍ରମରେ ସମିଆ ଓ ଶାଳପଡ଼ା ପଞ୍ଚାୟତରେ ଜିଲ୍ଲା 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକଙ୍କ ନେତୃତ୍ୱରେ ଉଭୟ ପଞ୍ଚାୟତର ସମସ୍ତ ଗ୍ରାମରେ ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରିବା ବେଳେ ହଜାର ହଜାର କର୍ମୀ ପ୍ରାର୍ଥୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପଟ୍ଟନାୟକ ସାର୍ଙ୍କୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି ଆଉ ସମସ୍ତଙ୍କୁ, ବଡ଼ଚଣାବାସୀଙ୍କୁ ମୋର ବହୁତ ସମ୍ମାନ କହିବି କି ଶଙ୍ଖ ଚିହ୍ନରେ ମୋତେ ଆଶୀର୍ବାଦ କରି ସେମାନଙ୍କର ସେବା କରିବାର ସୁଯୋଗ।
ବିଜୟ ପାଇଁ ଆପଣ କେତେ ଆଶାବାଦୀ? ବିଜୟ ପାଇଁ ଆପଣ କେତେ ଆଶାବାଦୀ?
ନିଶ୍ଚୟ ବହୁତ। ମାନନୀୟ ମୁଖ୍ୟମନ୍ତ୍ରୀ।
ପରିଚୟ ହେଉଛି ମୁଁ ପ୍ରଶାନ୍ତ କୁମାର ବଳ। ଗତ ପଞ୍ଚାୟତ ନିର୍ବାଚନରେ ମୁଁ ବିଶେଷ ଏଠି ସରପଞ୍ଚ ପ୍ରାର୍ଥିନୀ ହିସାବରେ ଲଢ଼େଇ କରିଥିଲି। ଆପଣମାନେ ତ ଦେଖିଥିବେ, ଗୋଟେ ଜନସମୁଦ୍ର। ଏ କଥା କ'ଣ ଭାଷାରେ ପ୍ରକାଶ କରିହେବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏ 4.5 କୋଟି ଓଡ଼ିଆଙ୍କ ଜନମାନସର ପ୍ରତୀକ, ଯିଏ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ଯିଏ 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ, ଯେତେବେଳେ ସେ ଯେଉଁ ନିଷ୍ପତ୍ତି ନିଅନ୍ତି ତାହା ଏକ ଐତିହାସିକ ନିଷ୍ପତ୍ତି ହୋଇ ରହେ। ଆଜି ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ମହୋଦୟାଙ୍କୁ ବଡ଼ଚଣାରେ ପ୍ରାର୍ଥିନୀ ଭାବେ ମନୋନୀତ କରିଛନ୍ତି ସେ ଏବଂ ଇଏ ମଧ୍ୟ ଗୋଟେ ଐତିହାସିକ ନିଷ୍ପତ୍ତି ତାଙ୍କର। ଏ ଐତିହାସିକ ନିଷ୍ପତ୍ତି ମଧ୍ୟ ଆପଣ ଦେଖିବେ, ଜୁନ୍ 4 ତାରିଖ ଦିନ ଇଏ ମଧ୍ୟ ହେବ ଗୋଟେ ଐତିହାସିକ ବିଜୟ।